ଆସୁଛି ବଡ଼ ବର୍ଷା। ଆସନ୍ତା ସପ୍ତାହ ଆରମ୍ଭରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଏହା ଘନୀଭୂତ ହୋଇ ଗଭୀର ଅବପାତ ରୂପ ନେବ ବୋଲି ପୂର୍ବାନୁମାନ କରାଯାଇଛି। 21 ତାରିଖ ବେଳକୁ ଓଡ଼ିଶା ଅତିକ୍ରମ କରିବା ସମ୍ଭାବନା ଅଛି। ଜୁଲାଇ 18ରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆନ୍ତର୍ଜାତିକ ପାଣିପାଗ ବିଜ୍ଞାନୀ ଜାସନ ନିକୋଲସଙ୍କ ଅନୁମାନ, ଆସନ୍ତା ସପ୍ତାହ ଆରମ୍ଭରୁ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ଓଡ଼ିଶାକୁ ପହଞ୍ଚିବା ପୂର୍ବରୁ ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେଇପାରେ। ଅନୁମାନ କରାଯାଉଛି 19 କିମ୍ବା 20 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବ। 21 ତାରିଖ ବେଳକୁ ଗଞ୍ଜାମରୁ ଜଗତସିଂହପୁର ମଧ୍ୟ ଦେଇ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଫଳରେ ଓଡ଼ିଶାରେ 18 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷାର ସମ୍ଭାବନା ଅଛି। ଭାରତୀୟ ପାଣିପାଗ ବିଭାଗର ଅନୁମାନ, ଓଡ଼ିଶାରେ 18 ତାରିଖରୁ ବଢ଼ିପାରେ ବର୍ଷାର ପରିମାଣ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, 16ରୁ ପାଣିପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବାକୁ ପାଇବା। ଆସନ୍ତା 2 ସପ୍ତାହରେ କୋଉ କୋଉ ଜାଗାରେ ଅଧିକ ବର୍ଷାର ସମ୍ଭାବନା ଆମେ ଏବେଠୁ ଦେଖିପାରିବା?
ନମସ୍କାର। ମତେ ଲାଗୁଛି ଆଜି ଯୋଉ 24 ଘଣ୍ଟା ଆଉ ରହିଲା, ସେଟା ଆମେ ଟ୍ରାନଜିସନ କରିବା ଟିକେ ଶୁଖିଲା ପାଗରୁ ସକ୍ରିୟ ମନସୁନ ଆଡକୁ। 14 ତାରିଖରୁ ବର୍ଷାର ପ୍ରଭାବଟା ବଢିବ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ପର୍ଟିକୁଲାରଲି ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ, ପୁରୀରୁ ନେଇକି ବାଲେଶ୍ୱର ଆଉ ତାଙ୍କ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ମାନଙ୍କରେ। ତାପରେ ଧୀରେ ଧୀରେ ବର୍ଷାଟା ତ୍ୱରାନ୍ୱିତ ହବ। ଆଉ ଯେତେବେଳେ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ଆଉ ଅବପାତ, ଗଭୀର ଅବପାତ, ସେଇ ପିରିୟଡ ଟା ମତେ ଲାଗୁଛି 17ରୁ ନେଇକି 22 ଭିତରେ ସଂଗଠିତ ହବ। ଆଉ 21 ତାରିଖ ଦିନ ଲାଗୁଛି ସେ ଅତିକ୍ରମ କରିବ ଆମର ଉପକୂଳବର୍ତ୍ତୀ ଅଞ୍ଚଳ। ତା ପ୍ରଭାବରେ ଯଦି ଟୋଟାଲ ବର୍ଷାର ଆକଳନ ନେବେ 17ରୁ 22, 23 ଭିତରେ, ତାହେଲେ ଆମର ଦକ୍ଷିଣ ଆଭ୍ୟନ୍ତରୀଣ ବେଶୀ ବର୍ଷା ପାଇବ, ତାପରେ ଉପକୂଳବର୍ତ୍ତୀ ଓଡ଼ିଶା ବର୍ଷା ପାଇବ, ତାପରେ ପଶ୍ଚିମ ଓଡ଼ିଶା ବର୍ଷା ପାଇବ, ତାପରେ ଉତ୍ତର ଓଡ଼ିଶା ବର୍ଷା ପାଇବ। ଏଇ ଆମାଉଣ୍ଟରେ ମତେ ଲାଗୁଛି ବର୍ଷାର ପରିମାଣଟା ରହିବ। କିନ୍ତୁ ଓଭରଅଲ ଓଡ଼ିଶା ଭଲ ବର୍ଷା ଷ୍ଟାର୍ଟିଂ 14 ଜୁଲାଇରୁ 30, 31 ଜୁଲାଇ ପର୍ଯ୍ୟନ୍ତ ପାଇବାର ବହୁତ ସମ୍ଭାବନା ରହୁଛି।
ସାର୍, ପାଗ କୋଉଭଳି ଭାବରେ ଅନୁକୂଳ ରହିଲେ ଆମେ ଆଶା କରିପାରିବା ନିଅଣ୍ଟିଆ ବର୍ଷା ଭରଣା ହୋଇପାରିବ?
ଗୋଟେ ଜିନିଷ ହେଲା ତାର ଯୋଉ ଗତିପଥ ବର୍ତ୍ତମାନ ଯାହା ଲାଗୁଛି ସେ ଗଞ୍ଜାମ ଆଉ ଜଗତସିଂହପୁର ସେଇ ଅଞ୍ଚଳ ଦେଇ ଅତିକ୍ରମ କରିବ ମୋଷ୍ଟ ଲାଇକଲି 21 ତାରିଖ ଦିନ। ତେଣୁ ଦକ୍ଷିଣ ଓଡ଼ିଶା ଆଉ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଟିକେ ବେଶୀ ବର୍ଷା ପାଉଛି। ଉପକୂଳବର୍ତ୍ତୀ ଓଡ଼ିଶା ବି ବର୍ଷା ପାଉଛି, କିନ୍ତୁ ଉତ୍ତର ଓଡ଼ିଶା ଟିକେ ରିଲେଟିଭଲି କମ ବର୍ଷା ପାଉଛି। ସେଇଟା ଗୋଟେ ଆସ୍ପେକ୍ଟ ରହିବ। ଦ୍ୱିତୀୟ ଜିନିଷ ହେଲା ଯୋଉ ଘନୀଭୂତର ଷ୍ଟେଜ ବର୍ତ୍ତମାନ ଲାଗୁଛି ଗଭୀର ଅବପାତ ଅପର ଲିମିଟରେ ଯାଇପାରେ। ସେଇ ଇଣ୍ଟେନ୍ସିଟି ମେଣ୍ଟେନ କଲେ ଗତିପଥ ଯଦିଓ ଦକ୍ଷିଣ ଆଡକୁ ରହିବ, ତଥାପି ସମ୍ପୂର୍ଣ୍ଣ ଓଡ଼ିଶା ବର୍ଷା ପାଇବ। ଆଉ ତା ସହିତ ପୂର୍ବ ମହାରାଷ୍ଟ୍ର, ତେଲେଙ୍ଗାନା, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ ବହୁତ ବର୍ଷା ପାଇବେ ଅପ୍ ଟୁ 17ରୁ ନେଇକି 24, 25 ପର୍ଯ୍ୟନ୍ତ। ତେଣୁ ବହୁତ ସକ୍ରିୟ ମନସୁନ ପରିବେଶ ଆସିଯିବ ଆଉ 24 ଘଣ୍ଟା ଚାଲିଗଲେ।
ଚାଷୀ କୂଳଙ୍କ ପାଇଁ ପାଗ ଅନୁକୂଳ ରହିବ ବୋଲି କୁହାଯାଇପାରେ। ଯେଉଁ କାମ ସେମାନେ ଆରମ୍ଭ କରିନାହାନ୍ତି, ସେମାନେ ଚାଷ କାର୍ଯ୍ୟ ଆରମ୍ଭ କରିଦେବେ ବର୍ଷାକୁ ଦେଖି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆମେ ଯୋଉ ବଡ ବର୍ଷା ପାଇଁ ଆମେ ଅପେକ୍ଷା କରିକି ଥିଲୁ ଦେଢ ମାସ ହେଲା, ସେ ବର୍ଷା 17, 18ରୁ ଷ୍ଟାର୍ଟ ହବ। କାଲିଠୁ ଧୀରେ ଧୀରେ ବର୍ଷାର ପରିମାଣ ବଢିବ, କିନ୍ତୁ 17, 18 ପରେ ବର୍ଷାର ଆମାଉଣ୍ଟ ଆଉ ବିସ୍ତୃତି ବହୁତ ବଢିବ। ଆଉ ଘୂର୍ଣ୍ଣିବଳୟ ଲଘୁଚାପ ହେଲା କ୍ଷେତ୍ର ହେଲା ପରେ ସମ୍ପୂର୍ଣ୍ଣ ଓଡ଼ିଶା ସେ ବର୍ଷାରେ ଉପକୃତ ହବ, ଚାଷବାସ ପାଇଁ ସମ୍ପୂର୍ଣ୍ଣ ମାନେ ଉପକୃଷ୍ଟ ରହିବ।
ଓକେ, ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ, ପାଣିପାଗ ବିଜ୍ଞାନୀ।